କାଲି ହେଉଛି ମୋ ଧନଙ୍କ ବାର୍ଥଡେ।
ତାହେଲେ କ'ଣ ପ୍ଲାନ୍ କରିଛୁ?
କୋଉଠି କୋଉ ରେଷ୍ଟୁରାଣ୍ଟରେ ବି ଖାଲି ନାହିଁ।
ଆମେ ଧନ ଭାଉଜଙ୍କ ବର୍ଥଡେ ଘରେ ବି ତ ସେଲିବ୍ରେଟ୍ କରିପାରିବା ନା?
ଗୋଟେ ସେକେଣ୍ଡ ରୋମି, it's better ଯଦି ତୋତେ ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିବାର ଅଛି ତାହେଲେ ତୁ ଦାସ ହାଉସ୍ରେ ବି ପ୍ଲାନ୍ କରିପାରିବୁ।
ମୁଁ କହୁଛି ଇଏ କାହିଁକି ଇନସିଷ୍ଟ କରୁଛି ଦାସ ହାଉସରେ ପାର୍ଟି ରଖିବାକୁ। ଆରବ ଯଦି ଏଠି ଆସିବେ, ତାଙ୍କ ସହ ମୋର ଦେଖା ହବ, ଆମେ ଦୁହେଁ ସାମ୍ନା ସାମ୍ନି ହେଇଯିବୁ।
ହଁ, ସେଇଟା ହିଁ ରିଜନ୍।
ସେଇଟା ତୁ ଡିସାଇଡ୍ କରିବୁନି ଉର୍ବି। ଆରବକୁ ମୁଁ ଭେଟିବି କି ନ ଭେଟିବି ସେଟା ମୋ ଉପରେ ଡିପେଣ୍ଡ କରେ।
ଆରେ କିଛି ତ ଖାଲି ଥିବ, କିଛି ଗୋଟେ ଜାଗା ତ ଖାଲି ଥିବ। ଏମିତି କିଛି ନା ସବୁ କ'ଣ ମରିଯାଇଛନ୍ତି ନା କ'ଣ? ଆବେ ଜାଗା ଅଛି ଯେ, କିନ୍ତୁ ବହୁତ ଟଙ୍କା କହୁଛି, ଏତେ ଟଙ୍କା ମୁଁ ଦେଇପାରିବିନି। ମାମା ଜାଣିବ ମାନେ ମୁଁ ତ ଓଲଟା ଟାଙ୍ଗିକି ସେକି ପକେଇବ। ମୋତେ ସେଠି ବୁଝିକି କହ କେତେ ଟଙ୍କା, ମାନେ କେତେ ପରସେଣ୍ଟେଜ ଡିସକାଉଣ୍ଟଟା ମିଳିବ। ତାପରେ ତୁ ମୋତେ ଅଧଘଣ୍ଟା ଭିତରେ କଲ୍ କରେ, ତା ଭିତରେ ମୁଁ ବୁଝିଦେଉଛି ଆଉ କେଉଁଠି କ'ଣ ଜାଗା ଖାଲି ଅଛି। ଫୋନ୍ କରିବୁ ହେଲା, ରଖିଲି, ଜଲ୍ଦି ବୁଝିକହ।
ଇଏ କ'ଣ ରମି, ତୁ ଏତେବେଳେ ଯାଏଁ ଖାଇନୁ କାହିଁକି?
ନାଇଁ, ଏତେ ଇଚ୍ଛା ନାହିଁ ମୋର।
ଇଚ୍ଛା ନାହିଁ ମାନେ? ମୁଁ ଏତେ କଷ୍ଟରେ ରୋଷେଇ କଲି ଆଉ ତୁ କହୁଛୁ ତୋର ଇଚ୍ଛା ନାହିଁ। ତତେ ଖାଇବାକୁ ପଡ଼ିବ, ଖା। ବଡ଼ ମା ମୋତେ କହିଛନ୍ତି ତୋର ଖିଆଲ ରଖିବାକୁ।
ଖିଆଲ ରଖିବୁ ମାନେ? ତୁ ଜାଣିପାରୁନୁ ତୋ ଭାଇଟା ଗୋଟେ ଟେନସନରେ ବସିଛି ଏଠି, ଏତିକି ଟିକେ ଖିଆଲ ରଖୁନୁ ଏବେ।
ଆଚ୍ଛା, ତୁ କୋଉ କଥାରେ ଟେନସନ୍ ନେଉଛୁ?
ଇତି କାଲି ହେଉଛି ମୋ ଧନଙ୍କ ବାର୍ଥଡେ।
କ'ଣ କହୁଛୁ ମ? ତାହେଲେ କ'ଣ ପ୍ଲାନ୍ କରିଛୁ?
ସେଇଟା ତ ବୁଝିପାରୁନି। କୋଉଠି କୋଉ ରେଷ୍ଟୁରାଣ୍ଟରେ ବି ଖାଲି ନାହିଁ। କି କୋଭିଡ଼ ପାଇଁ ଦଉନି ତ କୋଉଠି ବୁକିଂ ସରିଯାଇଛି, ଆଉ ଯୋଉଠି ବି ଖାଲି ଅଛି ସେଠି ଏତେ ଦାମ ଯେ ସେଠି ମୋର କାତ ହିଁ ପାଉନି।
ହେଲେ ତୁ ବାହାରକୁ ଯିବାକୁ କାହିଁକି ଚାହୁଁଛୁ? I mean, ଧନ ଭାଉଜଙ୍କ ବର୍ଥଡେ ଆମେ ଘରେ ବି ତ ସେଲିବ୍ରେଟ୍ କରିପାରିବା।
ତମ ଦିଟାଙ୍କ ଦଙ୍ଗା ପୁଣି ଥରେ ଷ୍ଟାର୍ଟ ହେଇଗଲା ଆଉ ନାଇଁ କି?
ମୁଁ ବର୍ଥଡେ ପାର୍ଟିର ଆରେଞ୍ଜମେଣ୍ଟ ସବୁ କରିଦେବି, ତୁ ଖାଲି ସମସ୍ତଙ୍କୁ ଇନଭାଇଟ୍ କରିଦେ। ଏଇଟା ଡନ୍ କି ଧନ ଭାଉଜଙ୍କ ବର୍ଥଡେ ଏଇଠି ହିଁ ସେଲିବ୍ରେଟ୍ ହବ।
ଆଚ୍ଛା ଆଜ୍ଞା, ଆପଣ ମାନେ ଯେଉଁ କଥା କହିଲେ, ମାନେ ମୁଁ ଏଇଠି ଧନଙ୍କ ବାର୍ଥଡେଟା ପାଳନ କରିବି, ମାନେ ଏଇ ଦଙ୍ଗା ଭିତରେ ସମସ୍ତେ ଆସିଗଲା ପରେ ତମେ ଏଇଠି ତମ ମହାଭାରତଟା ଷ୍ଟାର୍ଟ କରିଦେବ, ଜଣେ କୌରବକୁ ଜଣେ ପାଣ୍ଡବ, ଆଉ କ'ଣ।
ଏଇ କଥାରେ ତୁ ଜମା ବି ଟେନସନ୍ ନେନା। ମୁଁ ତତେ ଆସୁରାନ୍ସ ଦଉଛି, ଘରେ କିଛି ବି ସୋ କଲ୍ଡ ଦଙ୍ଗା ହବନି। ଆରେ ମୁଁ କହୁଛି ପରା ହବନି, ଆଉ ଯଦି ବି ହବ ମୁଁ ସମ୍ଭାଳି ଦେବି।
ପକ୍କା ତ?
ହଁ, ପକ୍କା।
ତାହେଲେ ଠିକ୍ ଅଛି, ମୁଁ ଏବେ ସମସ୍ତଙ୍କୁ ତାହେଲେ କଲ୍ କରି କହିଦେଉଛି। ଆଗ ମୋ ଶ୍ୱଶୁର ଘର ଲୋକଙ୍କୁ କଲ୍ କରିକି କହିବି, ସେମାନେ କାଲି ମାନେ ତାଙ୍କୁ ଇନଭାଇଟ୍ କରିଦେବି, ସେମାନେ କାଲି ଧନଙ୍କ ସରପ୍ରାଇଜ୍ ପାର୍ଟିରେ ଏଇଠି ଆସିକି ଯୋଗଦାନ ଦେବେ।
ଗୋଟେ ସେକେଣ୍ଡ ରୋମି, ତୁ ଧନ ଭାଉଜଙ୍କର ବର୍ଥଡେ ପାର୍ଟି ଏଇଠି ସେଲିବ୍ରେଟ୍ କରିବା ପାଇଁ ପ୍ଲାନ୍ କରିଛୁ?
ନା, ଜହ୍ନ ରଖିଛି, ଏଇଠି ରଖିଛି। ତୋର କିଛି ପ୍ରୋବ୍ଲେମ୍ ଅଛି କି?
ରୋମି, ତୁ ବହୁତ ଭଲ ଭାବରେ ଜାଣିଛୁ ଆରବଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ ଏଠିକି ଆସିପାରିବେନି।
ଆସିପାରିବେ ନା? କାହିଁ ଆସିପାରିବେ? ଗାଡ଼ିରେ ଆସିବେ। ତମ ଦୁଇଟା ତ ଆଜି ପୁଣି ବୁଲିବାକୁ ଯାଇଥିଲ ନା, ମାନେ ଡ୍ରାଇଭରେ, ସେମିତି ଗାଡ଼ିରେ ଆରାମସେ ବସିକି ଆସିବେ।
ରୋମି, ଆରବକୁ ପ୍ରୋବ୍ଲେମ୍ ହବ। It's better ଯଦି ତୋତେ ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିବାର ଅଛି ତାହେଲେ ତୁ ଦାସ ହାଉସ୍ରେ ବି ପ୍ଲାନ୍ କରିପାରିବୁ। ମୁଁ ଦାମିନୀ ଆଣ୍ଟିକୁ ଫୋନ୍ କରିଦେଉଛି, ଆମେ ସେଇଠି ହିଁ ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିବା।
ମୁଁ କାହିଁ ଯାଇକି ଦାସ ହାଉସରେ ପାର୍ଟି ସେଲିବ୍ରେସନ କରିବି? ମୁଁ ମୋ ସ୍ତ୍ରୀଙ୍କ ବାର୍ଥଡେ ପାର୍ଟିଟା ସେଲିବ୍ରେସନ କରିବାକୁ ଚାହୁଁଛି, ତାକୁ ସରପ୍ରାଇଜ ଦେବାକୁ ଚାହୁଁଛି। ମୁଁ ଯାଇକି ଦାସ ହାଉସରେ କାହିଁ ପାର୍ଟି ସେଲିବ୍ରେସନ କରିବି? ନା, ମୁଁ ଏଇଠି ନିଜ ଘରେ ଧନଙ୍କ ବାର୍ଥଡେ ପାର୍ଟିଟା ସେଲିବ୍ରେସନ କରିବି। ମୋ ଧନ କେତେ ଖୁସି ହେବ କହିଲୁ?
ରୋମି ଠିକ୍ କହୁଛି। ବାହାଘର ପରେ ଧନ ଭାଉଜଙ୍କର ଏଇଟା ପ୍ରଥମ ବର୍ଥଡେ, ସୋ ଏଇଠି ସେଲିବ୍ରେଟ୍ ହେବା ଉଚିତ।
ରାଇଟ୍ କଥା।
ରୋମି, ତୁ ଏଇଠି ପାର୍ଟି କରିବୁନି, ପାର୍ଟି ଦାସ ହାଉସ୍ରେ ହିଁ ହବ।
ଆଉ ତୁ ଜବରଦସ୍ତି କାହିଁ କରୁଛୁ ମୋ ସାଥିରେ?
ଗୋଟେ ସେକେଣ୍ଡ, ମୁଁ କହୁଛି ଇଏ କାହିଁକି ଇନସିଷ୍ଟ କରୁଛି ଦାସ ହାଉସରେ ପାର୍ଟି ରଖିବାକୁ। ସେ ଜାଣିଛି ଆରବ ଯଦି ଏଠି ଆସିବେ ତାଙ୍କ ସହ ମୋର ଦେଖା ହବ, ଆମେ ଦୁହେଁ ସାମ୍ନାସାମ୍ନି ହେଇଯିବୁ। ଆଉ ଦାସ ହାଉସରେ ଇଏ ପାର୍ଟି ରଖିବାକୁ ଏଇଥିପାଇଁ କହୁଛି କାହିଁକିନା ଆରବ ମତେ ମନା କରିଦେଇଛନ୍ତି ସେଇଠି ଯିବା ପାଇଁ, ଆଉ ମୁଁ ଯିବିନି।
ହଁ, ସେଇଟା ହିଁ ରିଜନ୍।
ମୁଁ ଜାଣିଥିଲି ତୋ ମୁଣ୍ଡରେ ଏଇଆ ହିଁ ଚାଲିଥିବ।
ହଁ, ତ ସେଥିରେ ଭୁଲ କ'ଣ ଅଛି? ତୋର ଆରବକୁ ଦେଖା କରିବା ଉଚିତ ନୁହେଁ।
ସେଇଟା ତୁ ଡିସାଇଡ୍ କରିବୁନି ଉର୍ବି। ଆରବ ସହିତ ମୁଁ ଭେଟିବି କି ନ ଭେଟିବି ସେଟା ମୋ ଉପରେ ଡିପେଣ୍ଡ କରେ।
ୱା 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 ୱା, ଅତି ଉତ୍ତମ। ଏଇ ହାଲକେକି ଅଧ ମିନିଟ୍ ଆଗରୁ କହୁଥିଲୁ ମୁଁ ସବୁ ସଫାଇ ପକେଇବି, କ'ଣ ହେଲା? ଆଉ ଭଳିଆ ସାଙ୍ଗେ ସାଙ୍ଗେ ଝଗଡ଼ା ଆରମ୍ଭ କର। ଶୁଣୁ ରିପି, ପାର୍ଟିଟା କାଲି ଏଇଠି ହିଁ ହବ। ଧନଙ୍କ ବାର୍ଥଡେ ପାର୍ଟି ଏଇଠି ହିଁ ହବ। ଆରବ ବି କାଲି ଏଇଠିକି ହିଁ ଆସିବେ। ତୋର ଯାହା କରିବା କଥା କର।
ସିନ୍ଦୁରର ଅଧିକାର।
ସିନ୍ଦୁରର।